ହରି ଓମ୍। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ବୋଲ ରାଧା ଗୋବିନ୍ଦ ଭଗବାନ କି, ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆସନ୍ତୁ, ଅଗଣିତ ଦର୍ଶକମାନଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଜଣାଇ ଆଜି ସପ୍ତଦଶ ଦିବସର କାର୍ତ୍ତିକ ମାହାତ୍ମ୍ୟ କଥା ଆମେ ଶ୍ରବଣ କରିବା। ଗଲା କାଲି ଆମେ ଶ୍ରବଣ କରିଥିଲେ କିଭଳି ଭାବରେ କଳହା ନାମିନୀ ଯେଉଁ ପିଶାଚୀ ଆଜି ବ୍ରାହ୍ମଣଙ୍କର ଆଶୀର୍ବାଦରୁ ବ୍ରାହ୍ମଣଙ୍କର ଜଳ ତୁଳସୀ ପ୍ରାପ୍ତ ହେବା ପରେ, ତାର ଶରୀରରେ ସ୍ପର୍ଶ କରିବା ପରେ ସେ ଦିବ୍ୟ ନାରୀ ରୂପ ଧାରଣ କଲା। ତାପରେ କ'ଣ ଘଟଣା ଘଟିଲା, ଆଜି ନାରଦ ମହର୍ଷି ପୃଥୁରାଜାଙ୍କୁ କହୁଛନ୍ତି, ହେ ପୃଥୁରାଜା, ଶୁଣ ରାଜନ ସାବଧାନେ ଗୋବିନ୍ଦ, ବିପ୍ର ଯେ କଳହା ବଚନେ ଗୋବିନ୍ଦ, କ୍ଷଣେ ମୌନ ବ୍ରତ ହୋଇ ଗୋବିନ୍ଦ, ପୁଣି ପୁଛନ୍ତି ତାଙ୍କୁ ଚାହିଁ ଗୋବିନ୍ଦ। ହେ ଶୁଭ୍ରକେଶୀ ଚନ୍ଦ୍ରାନନୀ, ଇଏ ତୋର ପୁଣ୍ୟ କର୍ମ ଘେନି, ଭ୍ରମୁ ଯେ ଥିଲୁ ପାପ ପଥେ, କିମ୍ପା ନ ଗଲୁ ପୁଣ୍ୟ ତୀର୍ଥେ। ରାମ ଗୋବିନ୍ଦ ନାରାୟଣ କିମ୍ପା ନ କଲୁ ଉଚ୍ଚାରଣ, ଅତି ଦୁସ୍ତର ଦୁଃଖ ସହି ପିଶାଚୀ ତନୁ ଥିଲୁ ବହି, ଏବେ ପାଇଲୁ ଦିବ୍ୟ ଦେହ, ପୁଣି କାହିଁକି ଯିବୁ କହ। ବ୍ରାହ୍ମଣଙ୍କର ଦିବ୍ୟ ପୁଣ୍ୟ ଫଳରେ ସେ ଜଳ ତୁଳସୀ ପ୍ରାପ୍ତ ହେବା ପରେ ଯେଉଁ କଳହା ପିଶାଚୀ ବର୍ତ୍ତମାନ ଦିବ୍ୟ ନାରୀ ରୂପ ଧାରଣ କଲା, ବ୍ରାହ୍ମଣ ତାକୁ ଚାହିଁ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଲେ ଏବଂ ନିଜର ତପଫଳ କଥା ଅନୁଭବ କରି ନିଜେ କୃତ୍ୟକୃତ୍ୟ ହେଲେ ଯେ ମୋର ଯେଉଁ ଦିବ୍ୟ ତପସ୍ୟାର ଫଳ, ଦିବ୍ୟ ସେବାର ଫଳ ଆଜି ପୂର୍ଣ୍ଣାଙ୍ଗ ହେଇଛି। ଏବଂ ତାକୁ ହାତ ଯୋଡ଼ି ପଚାରିଲେ, ତୁ ଯିବୁ କୁଆଡ଼େ? ଏ କଥା ଯେତେବେଳେ ପଚାରିଛନ୍ତି, ସେ ଦିବ୍ୟ ନାରୀ ଜଣକ ବ୍ରାହ୍ମଣ ଧର୍ମଦତ୍ତଙ୍କୁ ସୁନ୍ଦର ଭାବରେ କହିଛି, ହେ ଧର୍ମଦତ୍ତ, କେଉଁ ଜନ୍ମରେ କେତେ ଭାଗ୍ୟ ଭେଟ ପଡ଼ିଲି ତୁମ୍ଭ ଆଗ, ତୁଳସୀ ଦଳ ଜଳ ସଙ୍ଗେ ପ୍ରପାତ କଲ ମୋର ଅଙ୍ଗେ, ଏଣେ ଖଣ୍ଡିଲା ମହାପାପ, ସୁନ୍ଦର ହେଲା ମୋର ତ ରୂପ, କାହିଁକି ଯିବି ବୋଲି ମୋତେ ତୁମ୍ଭେ ଯେ ପଚାରୁଛ ହିତେ। ଏ ବ୍ରାହ୍ମଣ, ଆପଣ ତ ମୋର ହେଉଛନ୍ତି ଉଦ୍ଧାରକର୍ତ୍ତା, ଆପଣ ତ ହେଉଛନ୍ତି ମୋର ପିତା, ମୋର ଗୁରୁ, ମୋର ମାର୍ଗଦର୍ଶକ। ଆପଣଙ୍କ ଆଗରେ ମୁଁ ଆଉ କ'ଣ ଲୁଚେଇବି? ମୋତେ ଆପଣ ଉଦ୍ଧାର କରିଛନ୍ତି, ମୁଁ କୁଆଡ଼େ ଯିବି ଆପଣ ମୋତେ ଏତିକି ସୂଚନା ଦିଅନ୍ତୁ। ଆପଣ ଯୁଆଡ଼େ ନିର୍ଦ୍ଦେଶ କରିବେ ମୁଁ ସିଆଡ଼େ ଯିବି। ଆପଣ ମୋର ପିତା, ମାତା, ଗୁରୁ, ବନ୍ଧୁ, ସଖା। ଏଭଳି ଭାବରେ ଯେତେବେଳେ ସେ କଳହା ଦିବ୍ୟ ରୂପ ଧାରଣ କରି ବ୍ରାହ୍ମଣଙ୍କ ଆଗରେ ପ୍ରକାଶ କଲା, ବ୍ରାହ୍ମଣ ମନେ ମନେ ବିଚାର କଲେ, ମୁଁ କ'ଣ କରିବି ବର୍ତ୍ତମାନ? ନିଜର ତପସ୍ୟାର ଫଳକୁ ଆଉ ଟିକେ ପରୀକ୍ଷା କରିବା ପାଇଁ ନିଜ ଯେଉଁ ସେବାବ୍ରତ କରିଛନ୍ତି, କାର୍ତ୍ତିକ ବ୍ରତ ମାହାତ୍ମ୍ୟ ଆପଣମାନେ ଶ୍ରବଣ କରୁଛନ୍ତି, ଦିବ୍ୟ କାର୍ତ୍ତିକ ମାହାତ୍ମ୍ୟ ଉତ୍ତରାଖଣ୍ଡ ପଦ୍ମ ପୁରାଣରେ ଯାହା ବର୍ଣ୍ଣନା କରାହେଇଛି, ସେ ବ୍ରାହ୍ମଣ ଆଉ ଟିକେ ପରୀକ୍ଷା କରିବା ପାଇଁ ଚାହିଁଲେ ମୋ ତପସ୍ୟାର ଫଳ କେତେ। ପୁନର୍ବାର ସେ ହାତ ଯୋଡ଼ି ହାତରେ ଟିକେ ଜଳ ଧରିଲେ ଏବଂ ବିଷ୍ଣୁ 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 ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନಂ ବଦनं ଧ୍ୟାୟେତ ସର୍ବବିଘ୍ନ ପ୍ରଶାନ୍ତये ଶ୍ରୁତେ ସକଳ କଲ୍ୟାଣ ଭାର୍ଜନଂ ଯତ୍ର ଜାୟତେ ପୁରୁଷୋତ୍ତମ ନିତ୍ୟଂ ବ୍ରଜାମି ଶରଣ ହରି। ଭଗବାନଙ୍କୁ ସ୍ମରଣ କରି ହାତରେ ଜଳ ଧରି ନିଜର ପୁଣ୍ୟର ଅଧେ ଅର୍ପଣ କରିଦେଲେ ସେ ବ୍ରାହ୍ମଣୀକି। କହିଲେ, ମୋର ପୁଣ୍ୟର ମୁଁ ଅଧେ ପ୍ରଦାନ କଲି ବ୍ରାହ୍ମଣୀକି, ତାର କି ଗତି ହେଉଛି ଦେଖିବା। ଏହା ବିଚାର କରି ଯେତେବେଳେ ସଂକଳ୍ପ କରି ନିଜର ପୁଣ୍ୟର ଅଧେ ପ୍ରଦାନ କରିଦେଇଛନ୍ତି ବ୍ରାହ୍ମଣୀକି, ଏ ସମୟରେ ଆକାଶ ମାର୍ଗରୁ ଦୁନ୍ଦୁଭି ବାଦ୍ୟ ବଜାଇ ଏକ ବିମାନ ଆସି ତଳେ ପହଞ୍ଚିଲା। ବିଷ୍ଣୁ ଦୂତମାନେ ଭଗବାନଙ୍କର ନାମ କୀର୍ତ୍ତନ କରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଭଗବାନଙ୍କ ନାମ କୀର୍ତ୍ତନ କରି ବିଷ୍ଣୁ ଦୂତମାନେ ଦୁନ୍ଦୁଭି ବାଦନ କରି ଦିବ୍ୟ ପୂର୍ଣ୍ଣମୀ ପୁଣ୍ୟମୟ ସୁବର୍ଣ୍ଣ ରଥ ଧାରଣ କରି ମର୍ତ୍ତ୍ୟପୁରରେ ଓହ୍ଲେଇ ପଡ଼ିଲେ ଏବଂ ସେ କଳହାକୁ ସେ ରଥରେ ବସେଇ ଯେତେବେଳେ ଭଗବାନଙ୍କର ନାମ କୀର୍ତ୍ତନ କରି କରି ବୈକୁଣ୍ଠ ନେବା ପାଇଁ ବସିଛନ୍ତି, ଧର୍ମଦତ୍ତ ବ୍ରାହ୍ମଣ ପଚାରିଲେ, ତମେ କିଏ, ୟାକୁ କୁଆଡ଼େ ନେବା ପାଇଁ ଆସିଛ? ସେମାନେ କହିଲେ, ଇଏ ହେଉଛି ବିଷ୍ଣୁ ଭକ୍ତ, ପରମ ବିଷ୍ଣୁ ଭକ୍ତ। କିଛି ନ କରିଥିଲେ ମଧ୍ୟ ତମେ ଯେଉଁ ଅଧେ ପୁଣ୍ୟ ତମର ଦାନ କଲ, ସେ ପୁଣ୍ୟ ଫଳରେ ଇଏ ସିଧାସଳଖ ସ୍ୱଦେହରେ ବିଷ୍ଣୁ ଲୋକ ପ୍ରାପ୍ତ ହେବ। ଭଗବାନଙ୍କର ନିର୍ଦ୍ଦେଶ ଏ କଥା। ଯେତେବେଳେ ଏ କଥା ବ୍ରାହ୍ମଣ ଶ୍ରବଣ କରିଛନ୍ତି ବିଷ୍ଣୁ ଦୂତମାନଙ୍କ ଠାରୁ, ମନେ ମନେ ବିଚାର କଲେ, ପ୍ରକୃତରେ ମୁଁ ବହୁତ ପୁଣ୍ୟ ଅର୍ଜନ କରିଛି। ଏହା ବିଚାର କରି ମନେ ମନେ କୃତ୍ୟକୃତ୍ୟ ହେଲେ। ସେଇ ଭଗବାନଙ୍କ ନିକଟରେ ନିଜକୁ ସମର୍ପିତ କଲେ, ମହାପ୍ରଭୁ ଆପଣ କେଡ଼େ କରୁଣାମୟ, ମୋତେ ଯେଉଁ ଦିବ୍ୟ ଜ୍ଞାନ ପ୍ରଦାନ କରି ଆପଣଙ୍କର ସେବାରେ ମୋତେ ରଖିଲେ, ମୁଁ ଆଜି ଅନେକ ପୁଣ୍ୟ ଅର୍ଜନ କରିଛି। ଯାହା ହଉ ମୋ ପୁଣ୍ୟର ଅଧେ ଦେବାରୁ ଆଜି ବ୍ରାହ୍ମଣୀ ମୋକ୍ଷଣ ହେଇଗଲା, ସିଧାସଳଖ ବୈକୁଣ୍ଠପୁରକୁ ଯାଉଛି। ହେ ବିଷ୍ଣୁଦୂତମାନେ, ମୋତେ ଟିକେ କହିବ କି? ବିଷ୍ଣୁଦୂତମାନେ ଉତ୍କଣ୍ଠିତ ଭାବରେ ପଚାରିଲେ, ହେ ବ୍ରାହ୍ମଣ, ତମେ ଜଣେ ପରମ ମହାତ୍ମା, ତମର ଅଧେ ପୁଣ୍ୟର ଫଳରେ ଯଦି ଏ ପିଶାଚୀ ମୋକ୍ଷ ହେଇଯାଉଛି, ତମର ଅବସ୍ଥା କ'ଣ ହବ? ବ୍ରାହ୍ମଣ ସେଇ କଥା ପଚାରିଲେ। କହିଲେ, ହେ ବିଷ୍ଣୁଦୂତମାନେ, ତାହେଲେ ମୋର ଗତି କ'ଣ ହବ, ମୋତେ ଟିକେ ସୂଚନା ଦିଅ, ମୋ ଜୀବନକୁ ସାର୍ଥକ କର। ବିଷ୍ଣୁଦୂତମାନେ କହିଲେ, ଚାରିଟା ଜିନିଷ ପ୍ରଦାନ କଲେ ସରେ ନାହିଁ। ଧର୍ମ, ଯଦି କିଏ ଜଣେ ପୁଣ୍ୟ ପ୍ରଦାନ କରେ ଜଣକୁ, ଆଉ ଜଣେ ଧର୍ମ ପ୍ରଦାନ କରିବ, ଧର୍ମରୁ କିଛି ଭାଗ ଦେବ। ଆମେମାନେ ବିଚାର କରୁଛେ ଅଧେ ପୁଣ୍ୟ ଧର୍ମ ତତେ ଦେଇଦେଲା ପରେ ତାର କିଛି ସରିଗଲା ନା। ଚାରିଟା ଜିନିଷ ବାଣ୍ଟିଲେ ସରେ ନାହିଁ, ବରଂ ବାଣ୍ଟିବା ଲୋକର ବଢ଼େ ଏବଂ ପାଇବା ଲୋକର ବଢ଼େ। ଜ୍ଞାନ, ଯଦି ଦିବ୍ୟ ଜ୍ଞାନ ଆମେ ଜଣକୁ ପ୍ରଦାନ କରିବା, ତାହେଲେ ବାଣ୍ଟିବା ଲୋକ ପ୍ରଦାନ କରିବା ଲୋକର ବଢ଼ିବ ଏବଂ ପ୍ରାପ୍ତି ହେଇଥିବା ଲୋକର ବଢ଼ିବ। ଦ୍ୱିତୀୟ କଥା ହେଲା ଧର୍ମ ବା ପୁଣ୍ୟ। ପୁଣ୍ୟ ଯଦି ଜଣେ ଜଣକୁ ଦେବ, ତାହେଲେ ତାର ଯେ ସରିଯିବ ତା ନୁହଁ, ଯିଏ ପ୍ରଦାନ କରିବ ତାର ବଢ଼ିବ, ଯିଏ ଗ୍ରହଣ କଲା ତାର ବି ବଢ଼ିବ। ଆଉ ତିନିରେ ହେଲା ପ୍ରେମ। ଭଗବାନଙ୍କୁ ଯେଉଁ ପ୍ରେମ କରୁଛେ ଆମେ, ଯେଉଁ ଦିବ୍ୟ ପ୍ରେମ ଭଗବାନଙ୍କ ପ୍ରତି ଆମେ ଅଜାଡ଼ି ଦେଉଛେ, ପ୍ରେମ ସରିଯିବନି, ପ୍ରେମ ବଢ଼ି ବଢ଼ି ଯିବ। ଆଉ 4 ନମ୍ବର ହେଲା ଭକ୍ତି। ଭକ୍ତିକି ଆମେ ଯେତେ ବଢ଼େଇବା, ଯେତେ ବାଣ୍ଟିବା, ଭକ୍ତିରସ ବାଣ୍ଟିବା, ଭକ୍ତିରସ ବାଣ୍ଟିବା ଲୋକର ବଢ଼ିବ ଏବଂ ଭକ୍ତିରସ ପାଇବା ଲୋକର ମଧ୍ୟ ଭକ୍ତି ବଢ଼ିବ। ଏ ଚାରିଟା ଜିନିଷ କେବେ ସରେ ନାହିଁ। ହେ ବ୍ରାହ୍ମଣ, ତୁମେ ଅଧେ ଦେବା ଫଳରେ ତୁମର ପୁଣ୍ୟ ଦୁଇ ଗୁଣ ହେଇଗଲା। ଆଉ ତୁମ କଥା ଶୁଣିବା ପାଇଁ କହୁଛ, ଆମେମାନେ ଦିନକର ଘଟଣା ତମ ଆଗରେ ପ୍ରକାଶ କରୁଛେ। ଧର୍ମଦତ୍ତ, ଆମେମାନେ ଯେତେବେଳେ ବୈକୁଣ୍ଠପୁରରେ ଥିଲୁ, ଲକ୍ଷ୍ମୀ ଠାକୁରାଣୀଙ୍କ ସହିତ ଭଗବାନଙ୍କର ଦିବ୍ୟ କଥାବାର୍ତ୍ତା ହେଉଥିଲା ଏବଂ ଲକ୍ଷ୍ମୀ ଠାକୁରାଣୀଙ୍କ ଆଗରେ ଭଗବାନ କହୁଥିଲେ, ହେ ଲକ୍ଷ୍ମୀ ଠାକୁରାଣୀ, ଦିନେକ ବୈକୁଣ୍ଠପୁରେ ଗୋବିନ୍ଦ, ଶ୍ରୀହରି ଲକ୍ଷ୍ମୀଙ୍କ ସଙ୍ଗରେ ଗୋବିନ୍ଦ, ଭୃତ୍ୟଙ୍କ ଗୁଣ କହୁଥିଲେ ଗୋବିନ୍ଦ, ଶୁଣି ପ୍ରଶଂସା କରୁଥିଲେ ଗୋବିନ୍ଦ। ହେ ଧର୍ମଦତ୍ତ, ଆମେମାନେ ତୁମରି କଥା ସେଇ ଭଗବାନଙ୍କ ମୁଖରୁ ଶୁଣିଛୁ। ଲକ୍ଷ୍ମୀ ଠାକୁରାଣୀକି କହୁଥିଲେ, ବୋଇଲେ ବିପ୍ର ଧର୍ମଦତ୍ତ ଗୋବିନ୍ଦ, ବୈକୁଣ୍ଠ ବୈଷ୍ଣବ ଗୁଣେ ସାରସ୍ୱତ ଗୋବିନ୍ଦ। ହେ ଧର୍ମଦତ୍ତ, ତୁମରି କଥା ଭଗବାନ ଲକ୍ଷ୍ମୀ ଠାକୁରାଣୀକି କହୁଥିଲେ। ତୁମର ଯେତେବେଳେ ମରଣ ହବ ସେ କଥା ଭଗବାନ କହୁଥିଲେ ଲକ୍ଷ୍ମୀ ଠାକୁରାଣୀକି, ତୁମ୍ଭ ମରଣ କାଳ ଜାଣି ଗୋବିନ୍ଦ, ବୈକୁଣ୍ଠ ଭୁବନକୁ ଆଣି ଗୋବିନ୍ଦ, ଦୁର୍ଲଭ ତାଙ୍କ ଦେହ ତାଙ୍କୁ ଦେବା ଗୋବିନ୍ଦ, ଆମ୍ଭର ନିକଟେ ରଖିବା ଗୋବିନ୍ଦ, ଆମ୍ଭ କୈବଲ୍ୟ ଭୋଗ ପାଇ ଗୋବିନ୍ଦ, ପାରୁ ସେ ଥିବେ ସୁଖୀ ହୋଇ ଗୋବିନ୍ଦ, ଏମନ୍ତେ 10 ଲକ୍ଷ ଯୁଗ ଗୋବିନ୍ଦ, ପାଇବେ ବୈକୁଣ୍ଠ ଭୋଗ ଗୋବିନ୍ଦ। ହେ ବ୍ରାହ୍ମଣ, ତୁମେ 10 ଲକ୍ଷ ବର୍ଷ ବୈକୁଣ୍ଠପୁରରେ ବାସ କରିବ, ଭଗବାନଙ୍କର ସେବା ପାଇବ, ଦିବ୍ୟ ଭୋଗ ପ୍ରାପ୍ତ ହେବ। ଏ କଥା ଲକ୍ଷ୍ମୀ ଠାକୁରାଣୀକୁ କହୁଥିଲେ ସ୍ୱୟଂ ଭଗବାନ। ବ୍ରାହ୍ମଣ ପଚାରିଲେ, 10 ଲକ୍ଷ ବର୍ଷ ତାପରେ କ'ଣ ହବ? ବିଷ୍ଣୁ ଦୂତମାନେ କହିଲେ, ବ୍ରାହ୍ମଣ, ତଦନନ୍ତରେ ମର୍ତ୍ତ୍ୟପୁରେ ଗୋବିନ୍ଦ, ସରଜୁ ନାମେ ନଦୀ ତୀରେ ଗୋବିନ୍ଦ, ଅଯୋଧ୍ୟା ନାମେ ମହାଦେଶେ ଗୋବିନ୍ଦ, ଜାତ ହୋଇବ ସୂର୍ଯ୍ୟ ବଂଶେ ଗୋବିନ୍ଦ। ହେ ବ୍ରାହ୍ମଣ, 10 ଲକ୍ଷ ବର୍ଷ ବିଷ୍ଣୁପୁର ଭୋଗ କରିସାରିଲା ପରେ ତୁମେ ମର୍ତ୍ତ୍ୟପୁରରେ ଜନ୍ମଗ୍ରହଣ କରିବ। ସରଜୁ ନଦୀ କୂଳରେ ସୂର୍ଯ୍ୟବଂଶରେ ଅଯୋଧ୍ୟାପୁରରେ ଜନ୍ମଗ୍ରହଣ କରିବ, ଆଉ ତୁମର ନାମ ହେବ ଦଶରଥ। ଏବେ ଯେଉଁ ତୁମର ତିନୋଟି ପତ୍ନୀ ଅଛନ୍ତି, ଏ ତିନୋଟି ପତ୍ନୀ ମଧ୍ୟ ତୁମ ସହିତ ସେଇଠି ତୁମ ପାଖରେ ପହଞ୍ଚିବେ, କୌଶଲ୍ୟା, କୈକେୟୀ ଆଉ ସୁମିତ୍ରା ହିସାବରେ। ଆଉ ଭଗବାନ କହିଲେ, ହୋଇବେ ଜମ୍ବୁଦ୍ୱୀପେ ରାଜା ଗୋବିନ୍ଦ, ଯୁକତେ ତା ତିନି ଭାରି ଯା ଗୋବିନ୍ଦ, ସେ ସତୀ ସାଧବୀଙ୍କ ଗର୍ଭେ ଗୋବିନ୍ଦ, ଆମେ ଜନ୍ମିବୁ ପୁତ୍ର ଭାବେ ଗୋବିନ୍ଦ, ଶ୍ରୀରାମ ନାମେ ଅବତରୀ ଗୋବିନ୍ଦ, ଏକ ଚତୁର୍ଦ୍ଧା ରୂପ ଧରି ଗୋବିନ୍ଦ। ହେ ବ୍ରାହ୍ମଣ, ଭଗବାନ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀକି କହୁଥିଲେ, ସେ ଭଗବାନ ନିଜେ ତୁମେ ଦଶରଥ ରୂପରେ ଜନ୍ମଗ୍ରହଣ କଲେ, ତୁମରି ଔରସରେ ଚାରି ରୂପରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଉପରେ ଜନ୍ମଗ୍ରହଣ କରି ଜଗତରେ ଧର୍ମ ସ୍ଥାପନ କରିବେ। ଏ କଥା ଆମେମାନେ ଶ୍ରବଣ କରୁଛୁ। ହେ ବ୍ରାହ୍ମଣ, ତୁମେ ନିଶ୍ଚିତ ଭାବରେ ବୈକୁଣ୍ଠ ପ୍ରାପ୍ତି ହେବ। ଆମେମାନେ ତୁମକୁ ଦଣ୍ଡବତ କରି ଆଜି ବିଦାୟ ନେଉଛୁ। ସେ ବିପ୍ର ବିଷ୍ଣୁ ଦୂତ ପାଦେ ଗୋବିନ୍ଦ, ମୋ ମନ ରହୁ ଅପ୍ରମାଦେ ଗୋବିନ୍ଦ, କହଇ ମହାଦେବ ଦାସ ଗୋବିନ୍ଦ, ହରିଚରିତ ସୁଧାରସ ଗୋବିନ୍ଦ। ବୋଲ ଶ୍ରୀ ଗୋବିନ୍ଦ ଭଗବାନ କି, ବୋଲ ଶ୍ରୀ ମହାକାର୍ତ୍ତିକ ବ୍ରତ କଥନ କି। ଇତି ଶ୍ରୀପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବିଷ୍ଣୁଦୂତ ଧର୍ମ ଦତ୍ତ ସମ୍ବାଦ ନାମ ସପ୍ତଦଶୋଧ୍ୟାୟ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।